ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସିଡିପିଓ 2 ଅଧୀନରେ ପ୍ରକଳ୍ପ ସ୍ତରୀୟ ପୋଷଣ ମାହ ତାଲିମ ଶିବିର ସ୍ଥାନୀୟ ବୌଦ୍ଧ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଅଛି। ସିଡିପିଓ ସୁବାସିନୀ ମହାଳିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଗର୍ଭବତୀ ମା, କିଶୋରୀ ବାଳିକା ଓ ଅନ୍ୟାନ୍ୟ ମହିଳା କର୍ମକର୍ତ୍ତାମାନଙ୍କୁ ମଞ୍ଚାସୀନ ପଦାଧିକାରୀମାନେ କିପରି ଗର୍ଭବତୀ ସମୟରେ ମା ଓ ଗର୍ଭସ୍ଥ ଶିଶୁମାନଙ୍କର ଯତ୍ନ ନିଆଯାଇପାରିବେ, ସେ ବିଷୟରେ ଶିକ୍ଷଣୀୟ ତଥ୍ୟଭରା ଉପଦେଶ ପ୍ରଦାନ କରିଥିଲେ। କରୋନା ପାଇଁ ଉକ୍ତ ସରକାରୀ କାର୍ଯ୍ୟକ୍ରମ ବନ୍ଦ ରହିବା ପରେ ଆଜି ପୁନର୍ବାର ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ପାରିଦର୍ଶିକା ଉର୍ବଶୀ ସାହାଣୀ, ସୁପରଭାଇଜର ବିନତୀ ଲତା ନାୟକ, ମଣ୍ଡପା ବାରିକ, ହାରାମଣି ଦାସ, ଜଗବନ୍ଧୁ ନାୟକ, ନିହାର ରଞ୍ଜନ ରାଉତ, ଲତାରାଣୀ ମଣ୍ଡଳ, ବୀଣାପାଣି ପାଣିଗ୍ରାହୀ, ପ୍ରେମଲତା ଦାସ ପ୍ରମୁଖଙ୍କ ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ବହୁ ସଂଖ୍ୟାରେ ଗର୍ଭବତୀ ମା ଓ କିଶୋରୀ ବାଳିକାମାନେ ଯୋଗଦେଇ ଉକ୍ତ ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। ପ୍ରଥମେ ନୂତନ ଭାବେ ଯୋଗଦାନ କରିଥିବା ସିଡିପିଓ ଶ୍ରୀମତୀ ମହାଳିଙ୍କୁ ଉପସ୍ଥିତ କର୍ମଚାରୀମାନେ ସ୍ୱାଗତ ଜଣାଇବା ପରେ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା।
ରାଷ୍ଟ୍ରୀୟ ମାହ ଅବସରରେ ଆମର ଗୋଟେ ପ୍ରଦର୍ଶନୀ ଯୋଉ ପ୍ରଦର୍ଶନୀ ବା ସୁଷମ ଖାଦ୍ୟ ଯେଉଁଟା କୁହାହେଉଛି, ସେଇଟା ମାଆମାନଙ୍କୁ ଆମର ଜଣାଇବା ଦରକାର ଯେ ସୁଷମ ଖାଦ୍ୟର ଆବଶ୍ୟକତା କ'ଣ। ସୁଷମ ଖାଦ୍ୟ ଖାଇବା ଦ୍ୱାରା ଆମର କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମହିଳା ଏବଂ ଆମର 0ରୁ 6 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ସୁଷମ ଖାଦ୍ୟ ସମସ୍ତେ ଖାଇବା ଦରକାର, ଯେଉଁଥିରେ କି ଆମର ଛୁଆର ବ୍ରେନ୍ ଡେଭଲପମେଣ୍ଟ ବା ମସ୍ତିଷ୍କ ବିକାଶରେ ଆମର ସହାୟକ ହୁଏ। ଏବଂ ଗର୍ଭବତୀ ମହିଳା ସେଇଟା ଯେଉଁଟା ଆମର ଗର୍ଭ ସଞ୍ଚାର ହେବା ଦିନଠୁ ଆମର ସୁଷମ ଖାଦ୍ୟର ଆବଶ୍ୟକତା ରହିଛି, ପ୍ରସୂତି ମାଆର ବି ଆବଶ୍ୟକତା ରହିଛି ଏବଂ ଶିଶୁ ପାଇଁ ବି ରହିଛି। ତେଣୁକରି ଏଇ ଯେଉଁ ଆମର ପ୍ରଦର୍ଶନୀ କରିବା ଦ୍ୱାରା ଆମର ସବୁ ମାଆ ମାନେ ଜାଣିବେ ଏବଂ ଏଇଟା ଆମର ଫିଲ୍ଡରେ ବା ଆମର ତାଙ୍କ ଗାଁ ଗହଳିରେ ଏଇଟାକୁ ଶିଖିକି ସେମାନେ ମାନେ ସୁ ଅଭ୍ୟାସ ଗୁଡ଼ିକ ପାଳନ କରିବେ। ଏଇଟା ହେଉଛି ତାତ୍ପର୍ଯ୍ୟ। ଏବଂ ପୋଷଣ ମାହ ଦିବସ ଆମର ରାଷ୍ଟ୍ରରେ ନୁହେଁ, ଆମେ ସବୁ ବ୍ଲକରେ ବି ପାଳନ କରୁଛୁ, ଜିଲ୍ଲା ସ୍ତରୀୟ ପାଳନ କରୁଛୁ ଏବଂ ଆମର ପଞ୍ଚାୟତ ସ୍ତରୀୟ ବା ଅଙ୍ଗନବାଡ଼ି କେନ୍ଦ୍ରରେ ବି ଆମର ପାଳନ କରାହେଉଛି। ଏଇ ବର୍ଷର ବାର୍ତ୍ତା ହେଉଛି ଆମର ମହିଳା ସ୍ୱାସ୍ଥ୍ୟ ଏବଂ ଦ୍ୱିତୀୟରେ ହେଉଛି ଆମର ବଚା ଏବଂ ଶିକ୍ଷା, ଏତଦ୍ ବ୍ୟତୀତ ଆମର ଜଳ ସଂରକ୍ଷଣ ଏବଂ ତାର ପରିଚାଳନା। ଏ ବିଷୟରେ ଆମର ପ୍ରୋଜେକ୍ଟ ବା ପ୍ରୋଜେକ୍ଟ ସ୍ତରୀୟରେ ଆମର ମାନେ ବକ୍ତବ୍ୟ ରଖାହେଇଛି। ଏତଦ୍ ବ୍ୟତୀତ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ମାସର ଚାରୋଟି ସପ୍ତାହରେ ବି ଏଇ ଅଲଗା ଅଲଗା ବିଷୟରେ ଆମର ପାଳନ କରିଛନ୍ତି।
ଆମର ମା ଦୁର୍ଗା ମହାସଂଘର ମତୁ ପଞ୍ଚାୟତ ଜିପିର ମୁଁ MBK ଅଟେ। ଆଜି ଆମର ଯେଉଁ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟରୁ ରାଷ୍ଟ୍ରୀୟ ପୋଷଣ ବିଷୟରେ, ଅବଶ୍ୟ ଆଗରୁ ମୋତେ ନ ଜଣାଇଥିବାରୁ, କିନ୍ତୁ ହଠାତ୍ କିନା ମୁଁ ମିଟିଂରେ ଥିଲି, VPR meeting ଆମର ହେଉଥିଲେ, ହଠାତ୍ କିନା ଦିଦି ମୋତେ ଫୋନ୍ କଲାରୁ ମୁଁ ଆସିକି ଉପସ୍ଥିତ ରହିନି।
କ'ଣ ଆଜି ଦିଦି କହୁଥିଲେ?
ଦିଦି ଆଜି କହୁଥିଲେ ଯେ ଆମର ଯେଉଁ ମା ବା ଛୁଆ କେମିତି ସୁସ୍ଥ ରହିବେ ଆଉ ସୁସ୍ଥ ରହିକି ସେମାନେ କେମିତି ଆମର ଉପକୃତ ହେବେ, ସେଇ ବିଷୟରେ ଟିକେ ଆଲୋଚନା କରୁଥିଲେ। ଆଉ କ'ଣ କ'ଣ ସେମାନେ ଖାଦ୍ୟ ଖାଉଛନ୍ତି ଆଉ କୌଣସି କେଉଁ ତିନିଟା ଆମର ଧଳା ଜିନିଷରୁ ସେମାନେ କେମିତି ରହିବେ, ତା ପାଇଁ ଟିକେ ଦୂରେଇ ରହିବା, କମ୍ ଖାଦ୍ୟ ଖାଇବେ, ସେ ବିଷୟରେ ବି ସେ ଆଲୋଚନା କରୁଥିଲେ। ଆଉ ଆମର ମୁଁ ଆଉ ଆଗରୁ ତ ଆସିନଥିଲି, ଆଉ ତା ଯାହା ମୁଁ ଯେତିକି ଆସିବା ଭିତରେ ଶୁଣିଛି, ମୁଁ ସେଇ ବିଷୟରେ କହୁଛି।
ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।